ଆଜକୁ 15 ବର୍ଷ ହେବ ଏ ଟାଟା ଅଧୀନରେ ଆମେ 33/11 KV control ରୁମ୍ର କର୍ମଚାରୀ, ଅପରେଟର ଅଟୁ। ସେସୁ ଟାଇମ୍ରୁ ଆମେ ରହି ଆସିଲୁଣୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି। ଯଦିଓ ଆମକୁ 5 ବର୍ଷ ପାଇଁ ରଖାଯାଇଥିଲା, ତାପରେ ରେଗୁଲାର କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ସେସୁ ଟାଇମ୍ରେ ବି ମଧ୍ୟ ଏଇ କାର୍ଯ୍ୟରେ ଯିଏ ନିଯୁକ୍ତି ହେଉଥିଲେ, ତାଙ୍କୁ ପ୍ରତି 2 ବର୍ଷ, 2.5 ବର୍ଷ, 3 ବର୍ଷରେ ରେଗୁଲାର କରୁଥିଲେ। କିନ୍ତୁ ଯେତେବେଳେ ସେସୁକୁ ଶାଗ ମାଛ ଦରରେ ଟାଟାକୁ ବିକ୍ରି କରିଦିଆଗଲା, ସେତେବେଳେ ଶ୍ରମିକମାନଙ୍କୁ ଭୁଲିଗଲେ। ଯେଉଁ ଶ୍ରମିକଙ୍କର ଆଇନ ଅଛି, ଏ କାର୍ଯ୍ୟରେ, ସ୍ଥାୟୀ କାର୍ଯ୍ୟରେ କଣ୍ଟ୍ରୋଲ ରୁମ୍ ଏକ ସମ୍ବେଦନଶୀଳ କାର୍ଯ୍ୟ। ସେଠି ଯେଉଁମାନେ ନିଯୁକ୍ତି ହେବେ, ସେମାନେ ସ୍ଥାୟୀ କାର୍ଯ୍ୟ କରିବାକୁ ବାଧ୍ୟ। ଆମେ ଆଜକୁ 15 ବର୍ଷ ହେଲା ଏ କଣ୍ଟ୍ରୋଲ ରୁମ୍ ଅପରେଟର ଭାବେ ଠିକା ହିସାବରେ ଖଟି ଆସୁଛୁ। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ବିଗତ ଦିନରେ ଯିଏ ଆମର ଥିଲେ ଆମ ଶକ୍ତି ସଚିବ ହେମନ୍ତ କୁମାର ଶର୍ମା, ଆମକୁ ବି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ କି ଆପଣମାନେ ହଙ୍ଗର ଷ୍ଟ୍ରାଇକ୍ରୁ ହଟିଯାଆନ୍ତୁ, ଆମେ ଆପଣଙ୍କର ଦାବି ପୂରଣ କରିବୁ। ଦୁର୍ଭାଗ୍ୟବଶତଃ ଫନି ହେଲା। ଫନି ପରେ ଫନିକୁ ପୁରୀଠୁ ଆରମ୍ଭ କରି ଖୋର୍ଦ୍ଧା ଯେତେକ କାମ, ରେଷ୍ଟୋରେସନ୍ ୱାର୍କ କେବଳ କଣ୍ଟ୍ରୋଲ ରୁମ୍ ପିଲା କଲେ। ଉପଭୋକ୍ତାମାନଙ୍କୁ ମାତ୍ର ଦେଢ଼ ମାସ ଭିତରେ ଯେଉଁ ଧୂଳିସାତ ହେଇଥିଲା, ବିଦ୍ୟୁତ ଅଞ୍ଚଳ ସବୁ ହେଇଯାଇଥିଲା ଉପଭୋକ୍ତାଙ୍କର, ମାତ୍ର ଦେଢ଼ ମାସ ଭିତରେ କଣ୍ଟ୍ରୋଲ ରୁମ୍ ପିଲା ଯାଇକରି ଲାଇନ୍ ଯୋଗାଇଥିଲେ। ଆଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଯେଉଁ ଲୋକ କାମ କରିବ, ଯେଉଁ ଲୋକ ଖଟିବ, ତାରି ପେଟରେ ଏମାନେ ଲାତ ମାରିବେ, ଯେଉଁଟାକି ଏଇଟା ଦୁର୍ଭାଗ୍ୟର ବିଷୟ। ରାଜ୍ୟ ସରକାର, ବିଗତ ସରକାର ଜାଣିଛନ୍ତି, ବର୍ତ୍ତମାନ ସରକାର ଜାଣିଥିଲେ ବି ନୀରବ ଦ୍ରଷ୍ଟା ସାଜିଛନ୍ତି।
ଏଥରକ ପୁଣି ମଧ୍ୟ ଆପଣ ପ୍ରତିବାଦ ଓହ୍ଲେଇଛନ୍ତି?
ନିଶ୍ଚିନ୍ତ। ଯେତେବେଳେ ବାରମ୍ବାର ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ ହେଲା, ତାଙ୍କ ପ୍ରତିଶ୍ରୁତି ସବୁବେଳେ ଠିକା କର୍ମଚାରୀ ପ୍ରତାରଣା। ବିଗତ ଦିନ ବିରୋଧୀ ଦଳ ନେତା ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ, ବର୍ତ୍ତମାନ ସରକାରରେ ଯିଏ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ କହିଥିଲେ, ଆମେ ସରକାରକୁ ଗଲା ପରେ ଏ ଠିକା କର୍ମଚାରୀଙ୍କ କଥା ଆଗେ ବୁଝିବୁ। କିନ୍ତୁ ତାହା ଏବେ ପାଣିର ଗାର। ତଥାପି ବିଶ୍ୱାସ ଅଛି ତାଙ୍କ ଉପରେ, ସେ ଆମ ଦୁଃଖ ନିଶ୍ଚିତ ଶୁଣିବେ।
ଶକ୍ତି ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିଛନ୍ତି?
ସମସ୍ତଙ୍କୁ ଅବଗତ କରାଯାଇଛି। ଓଡ଼ିଶାରେ କେଉଁ ବିଭାଗ ନାହିଁ କି ଏ ଠିକା କର୍ମଚାରୀଙ୍କ କଥା କୁହାଯାଇନି।
ମୁଖ୍ୟମନ୍ତ୍ରୀ କି ଯିଏ ତ ବିଗତରେ ଥିଲେ ବିରୋଧୀ ଦଳ ନେତା, ତା ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଏ ବିଷୟରେ ଅବଗତ କରିଛନ୍ତି?
ନିଶ୍ଚିତ ଜଣାଯାଇଛି। ଚିଠି ମାଧ୍ୟମରେ ଜଣାଯାଇଛି, ଶକ୍ତି ମନ୍ତ୍ରୀକୁ ଜଣାଯାଇଛି, ଶକ୍ତି ସଚିବକୁ ଜଣାଯାଇଛି।
ସେ କ'ଣ ଆଶ୍ୱାସନା ଦେଇଛନ୍ତି?
ଜଏଣ୍ଟ ଲେବର କମିଶନର ଯିଏକି ଆମର ଲେବରମାନଙ୍କର ଦାୟିତ୍ୱରେ ଅଛନ୍ତି, ସେମାନେ ବାରମ୍ବାର ଆମକୁ ଡାକିଛନ୍ତି, ଟାଟା ସିଓକୁ ଆସ, ଆଲୋଚନା କର। ତାଙ୍କର ଆଇନରେ ଅଛି, ତାଙ୍କର ସମ୍ବିଧାନ କହୁଛି ସମାନ କାମକୁ ସମାନ ଦରମା, ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। କିନ୍ତୁ ଦୁଃଖର ବିଷୟ, ଇଏ ତାକୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି, ଆଇନକୁ ଆଡ଼େଇ ଦେଉଛନ୍ତି। ଆଠୁ ଲଜ୍ଜାର ଘଟଣା କିଛି ନାହିଁ ଆଜ୍ଞା।
ମୋ ନାଁ ମାନସ ରଞ୍ଜନ ପତି ଏବଂ ଏଇ ଯେଉଁ କୋଅର୍ଡ଼ିନେସନ୍ କମିଟିର, କୋର୍ କମିଟିର ସଭାପତି।
ସାର୍, କ'ଣ କହିବେ? ଟାଟା ପାୱାର ଆପଣ ସାର୍ ଏଭଳି ପ୍ରତାରଣା ଉପରେ ପ୍ରତାରଣା କରୁଛି, ଆଜି ମଧ୍ୟ ଆପଣ ଆନ୍ଦୋଳନକୁ ଓହ୍ଲେଇଛନ୍ତି।
ଆମର ଏଇ ଯେଉଁ ଦାବି ହେଉଛି, ଦୀର୍ଘ ଦିନର ଦାବି ଥିଲା। 10ରୁ 15 ବର୍ଷ ହେଲାଣି ପିଲାମାନେ ରହିଲେଣି। ଟାଟା ପାୱାର ସେସୁ ଥିଲା, ତାପରେ ଟାଟା ପାୱାର ତାଙ୍କୁ କୋଡ଼ିଏରୁ ଟେକେନ୍ ଓଭର୍ କଲାଣି। କିନ୍ତୁ ଆମର ଯେଉଁ କଣ୍ଟ୍ରୋଲ ରୁମ୍, ଯେଉଁମାନେ ବିପଦ ସଂକୁଳ କାମରେ ସବୁବେଳେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଫନି ଉଡ଼ୁ ଉଡ଼ୁ ବାତ୍ୟା ହେଇ ଆଗକୁ ଆହୁରି ବାତ୍ୟା ଆସୁଛି, ଏମାନେ ଆମକୁ ୟୁଟିଲାଇଜ୍ କରୁଛନ୍ତି। ଆମେ ସାହାଯ୍ୟ କରୁଛୁ, ରାଜ୍ୟର ଯେକୌଣସି କୋଣକୁ ଯାଇ ଆମେ କାମ କରୁଛୁ। କିନ୍ତୁ ସେତେବେଳର ଗଭର୍ଣ୍ଣମେଣ୍ଟ ଯେଉଁ ଥିଲେ ଆମର ହେମନ୍ତ ଶର୍ମା ମହୋଦୟ, ସେ ମଧ୍ୟ ଆମକୁ କହିଥିଲେ ଯେ 3 ମାସ ଭିତରେ ଗୋଟେ କମିଟି ତିଆରି କରି ଏମାନଙ୍କୁ ସ୍ଥାୟୀ କରାଯିବ। ଯେହେତୁ ସ୍ଥାୟୀ କାମରେ ଆମେ ଅଛୁ, ଆମେ ଲାଇନ୍ କାଟିଲେ କୌଣସି ଲାଇନମ୍ୟାନ୍ ଗଭର୍ଣ୍ଣମେଣ୍ଟର ସେମାନେ ଯାଇକରି ମରାମତି କରୁଛନ୍ତି। କିନ୍ତୁ ଆମ କଥା, ଆମେ ଯେଉଁଠି କାଟୁଛୁ, ଆମ ଯଦି ଟେନସନ୍ରେ ରହିବୁ, ଆମର ଯଦି ସାଲାରୀ ଠିକ୍ସେ ନ ରହିବ, ଆମେ ଯଦି ଅସ୍ଥାୟୀ ରହିବୁ, ତାହେଲେ ସେମାନେ କେମିତି ଠିକ୍ଠାକ୍ କାମ ହେବ? ତେଣୁ ଏ କଥାକୁ ଏମାନେ ହୃଦୟଙ୍ଗମ କରୁନାହାନ୍ତି। ମାନ୍ୟବର କୋର୍ଟ ବି ଆମ ପକ୍ଷରେ ଦେଇଛନ୍ତି, ରାୟ ଦେଇଛନ୍ତି ଯେ ପେରିଫେରିଆଲ ନେଚର ଏମାନେ ଅଛନ୍ତି, ଏମାନେ ବି ମାନିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରି ଆମକୁ ଏ ଗୋଟେ 15 ଦିନର ନୋଟିସ୍ ଆମେ ଦେଇଥିଲୁ।